ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ଏହି ଚାରିଗୋଟି ମାସରେ ଜନ୍ମ ହୋଇଥିବା ଝିଅମାନେ ହୋଇଥାନ୍ତି ଅନେକ ଭାଗ୍ୟଶାଳୀ। ଶାସ୍ତ୍ରରେ ନାରୀ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପା ବୋଲି ଉଲ୍ଲେଖ କରାଯାଇଛି। ଯେଉଁଠାରେ ନାରୀମାନଙ୍କୁ ସମ୍ମାନ କରାଯାଇଥାଏ, ସେଠାରେ ଭଗବାନ ବାସ କରିଥାନ୍ତି ବୋଲି ମଧ୍ୟ କୁହାଯାଏ। ଏଥିପାଇଁ ଝିଅ ଜନ୍ମ ହେଲେ ଲୋକମାନେ କୁହନ୍ତି, ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହେଲା। ବହୁତ ଲୋକଙ୍କ କହିବା ଅନୁସାରେ ଝିଅମାନେ ଘର ପରିବାରର ମଧ୍ୟରେ ସୁଖ ଏବଂ ସମୃଦ୍ଧି ଆଣିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଝିଅମାନଙ୍କ ଜନ୍ମ ସହିତ ତାଙ୍କ ଜନ୍ମ ମାସ ମଧ୍ୟ ଅନେକ ଭାଗ୍ୟବାନ ହୋଇଥାଏ। ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ନା କେବଳ ଭାଗ୍ୟଶାଳୀ ହୋଇଥାନ୍ତି, ବରଂ ଏମାନଙ୍କୁ ଯେଉଁ ଘରକୁ ବୋହୂ ଯାଆନ୍ତି, ସେହି ଘରକୁ ସ୍ୱର୍ଗ କରିଦିଅନ୍ତି। କହିବାକୁ ଗଲେ ଏହି ମାସରେ ଜନ୍ମିତ ଝିଅମାନେ ସାକ୍ଷାତ ମା ଲକ୍ଷ୍ମୀଙ୍କର ରୂପ ହୋଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ବିଷୟ ସମ୍ପର୍କରେ। ପ୍ରଥମ ମାସ ହେଲା ଫେବୃଆରୀ ମାସରେ ଜନ୍ମ ହୋଇଥିବା ଝିଅମାନେ ତାଙ୍କ ସ୍ୱଭାବ ବହୁତ ବିନମ୍ର ହୋଇଥାଏ। ସେମାନେ ବହୁତ ବୁଦ୍ଧିମତୀ ମଧ୍ୟ ହୋଇଥାନ୍ତି। ଏମାନେ ନିଜ ଘରେ ସୁଖ ସମୃଦ୍ଧି ଆଣିଥାନ୍ତି। ଏମାନଙ୍କ ଗ୍ରହଚଳନ ଏମାନଙ୍କ ପରିବାରକୁ ସୁଖ ଭଲ ଆଣିଥାଏ। ତେଣୁ ଏହି ମାସରେ ଜନ୍ମିତ ଝିଅମାନେ ଖୁବ୍ ଭାଗ୍ୟଶାଳୀ। ଦ୍ୱିତୀୟ ମାସ ଏପ୍ରିଲ ମାସ। ଏପ୍ରିଲ ମାସରେ ଜନ୍ମ ହୋଇଥିବା ଝିଅମାନ ମଧ୍ୟ ସାକ୍ଷାତ ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି କୁହାଯାଏ। ଶାସ୍ତ୍ର ଅନୁସାରେ ଏହି ମାସ ଅନେକ ଶୁଭ ହୋଇଥାଏ। ଏହି ମାସରେ ଜନ୍ମ ହୋଇଥିବା ଝିଅମାନଙ୍କ ଗ୍ରହ ଚଳନ ବହୁତ ଭଲ ହୋଇଥାଏ, ଯାହାଦ୍ୱାରା ଏମାନଙ୍କୁ ସଫଳତା ମିଳିଥାଏ। ଏମାନଙ୍କ ଭାଗ୍ୟ ଉଚ୍ଚ ହୋଇଥାଏ। ଏହି ମାସରେ ଜନ୍ମିତ ଝିଅମାନେ ନିଜ ପ୍ରଚେଷ୍ଟା ବଳରେ ସମସ୍ତ ସମସ୍ୟାକୁ ଅତି ସହଜରେ ସମାଧାନ କରିଦିଅନ୍ତି। ପରିବାରରେ ସମସ୍ତଙ୍କ ଆଦରଣୀୟ ହୋଇ ରହିଥାନ୍ତି। ତୃତୀୟ ମାସ ଜୁନ୍ ମାସ। ଜୁନ୍ ମାସରେ ଜନ୍ମ ହୋଇଥିବା ଝିଅମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। କିନ୍ତୁ ଅଙ୍କଶାସ୍ତ୍ର ଅନୁସାରେ ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ଶୁଭ ହୋଇଥାନ୍ତି। କିନ୍ତୁ ଏହି ମାସରେ କୌଣସି ଝିଅ ଜନ୍ମ ହେଲେ ସେ ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ଅତ୍ୟନ୍ତ ପରିଶ୍ରମୀ ହୋଇଥାନ୍ତି। ନିଜ ଲକ୍ଷ୍ୟକୁ ପ୍ରାପ୍ତି ନିମନ୍ତେ ସେମାନେ ଅନେକ ପରିଶ୍ରମ କରିଥାନ୍ତି। ଶେଷ ମାସ ସେପ୍ଟେମ୍ବର ମାସ। ସେପ୍ଟେମ୍ବର ମାସରେ ଜନ୍ମ ହୋଇଥିବା ଝିଅମାନଙ୍କ କୁଣ୍ଡଳୀରେ ଚନ୍ଦ୍ର, ବୁଧ ଏବଂ ଶୁକ୍ର ତିନୋଟି ଗ୍ରହଙ୍କର ମିଳନ ହୋଇଥାଏ। ଏହି କାରଣରୁ ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ଅନେକ ଧନବାନ ହୋଇଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ଯେଉଁ ଘରେ ରୁହନ୍ତି, ସେହି ଘରକୁ କୌଣସି ନକାରାତ୍ମକ ଶକ୍ତି ଅର୍ଥାତ୍ ଆର୍ଥିକ ସମସ୍ୟା ଆସେ ନାହିଁ। ତ ଜାଣିଲେ, ଏହି ଚାରୋଟି ମାସରେ ଜନ୍ମ ହୋଇଥିବା ଝିଅ ହୋଇଥାନ୍ତି ସାକ୍ଷାତ ମା ଲକ୍ଷ୍ମୀଙ୍କର ରୂପ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।